ପୂର୍ତ୍ତ ବିଭାଗ ରାସ୍ତାର ଉନ୍ନତିକରଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଦଶପଲ୍ଲାର ବିଧାୟକ। ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ବାହାଡ଼ାଝୋଲାଠାରୁ ନୂଆଗାଁ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗର ରାସ୍ତା ଉନ୍ନତିକରଣ ନିମନ୍ତେ ନୂଆଗାଁ ବିରୂପାକ୍ଷେଶ୍ୱର ମନ୍ଦିର ନିକଟରେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ମା ପିତାବଳୀ, ବିରୂପାକ୍ଷେଶ୍ୱରୀ ଓ ଶନୀଶ୍ୱର ଠାକୁରଙ୍କ ଦର୍ଶନ କରି ପୂର୍ତ୍ତ ବିଭାଗ ରାସ୍ତା ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତତ୍ସହିତ ଗ୍ରାମ ଏବଂ ଅଞ୍ଚଳ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଜଳସେଚନ, ଉଦ୍ୟାନ ବିଭାଗ ଏବଂ ଗମନାଗମନର ଉନ୍ନତି ପାଇଁ ପ୍ରଚେଷ୍ଟା ଜାରି ରହିଥିବା ସହ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମରେ କୋଠା ଘର ଓ ଯୁବକମାନଙ୍କ ପାଇଁ କ୍ଲବ ଘର କରାଯିବା ସହିତ ଅସମ୍ପୂର୍ଣ୍ଣ ମନ୍ଦିର ସମ୍ପୂର୍ଣ୍ଣ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ ଦଶପଲ୍ଲାର ବିଧାୟକ। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସମ୍ମାନୀୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ, ନୂଆଗାଁ ସମିତି ସଭ୍ୟ ରମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଡିମିରିପଲ୍ଲୀରୁ ନୂଆଗାଁ ପାଖାପାଖି 4-5 ଗୋଟି ପଞ୍ଚାୟତର 50,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଉଥିଲେ। ଆଜି ଶୁଭ ଦିଆଗଲା। କେତେ କୋଟି ଟଙ୍କାର ପ୍ରୋଜେକ୍ଟ, କେବେ ସରିବ, କ'ଣ କହିବେ?
ମୁଁ ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ, ଯେଉଁ ବହୁ ଦିନର ଆଶା ଥିଲା, ଡିମାଣ୍ଡ ଥିଲା, ହଜାର ହଜାର ଲୋକ ଏଥିରେ ଯାତାୟାତ କରୁଥିଲେ, ସେମାନଙ୍କ ପାଇଁ ଯେଉଁ ରାସ୍ତାର ଅଭାବ ଥିଲା, ବର୍ତ୍ତମାନ ତାହା ପୂରଣ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଆମ ପ୍ରତି ସଦିଚ୍ଛା, ଭଲ ପାଇବା ପାଇଁ ସିଏ 18 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ PWD department ପାଖାପାଖି 17 କିଲୋମିଟର ରାସ୍ତାକୁ ସେମାନେ ନିର୍ମାଣ କରିବେ ଏବଂ ଏହାଦ୍ୱାରା ବହୁ ପଞ୍ଚାୟତ କାହିଁକି ଏଇଟା ଗୋଟେ ପ୍ରମୁଖ ରାସ୍ତା ଏଇ ନୂଆଗାଁ ମାନେ ପଞ୍ଚାୟତ ସମିତିର। ଏହା ମାଧ୍ୟମରେ ଆମେ ଇଭନ୍ ଆମେ ଆଉ ଗୋଟେ ଜିଲ୍ଲାକୁ ମଧ୍ୟ ବି ଆମେ ଏହାଦ୍ୱାରା ଲିଙ୍କ ହେଉଛି ଏଇ ରାସ୍ତା। ତେଣୁ ନିଶ୍ଚିତ ଭାବରେ ଏଇଟା ହେବା ଦ୍ୱାରା ଆମର ଯାତାୟାତରେ ନିଶ୍ଚିତ ଭାବରେ ସୁଧାର ଆସିବ। ଏଇ ବହୁତ ପଞ୍ଚାୟତର ଲୋକମାନେ ଏହାଦ୍ୱାରା ବେନିଫିଟ୍ ପାଇବେ।
ଆଉ ଗୋଟେ ବଡ଼ ସମସ୍ୟା ଯାହା ଆମେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରୁଥିଲୁ, ଟାୱାର ସମସ୍ୟା। ଜାକଡ଼ା ପଞ୍ଚାୟତ କଥା କୁହନ୍ତୁ, ଭୂମି ପଞ୍ଚାୟତ କଥା କୁହନ୍ତୁ, ତା ପାଇଁ ଫୋକସ୍ ରହିବ ମାନ୍ୟବର ବିଧାୟକଙ୍କର?
ନିଶ୍ଚିତ ଭାବରେ ଫୋକସ୍ ରହିଛି। ଟାୱାର କେମିତି ଯେଉଁ ଅଞ୍ଚଳରେ ନାହିଁ ସେଇ ଅଞ୍ଚଳରେ କରିବା ପାଇଁ କେବଳ ନୂଆଗାଁ କାହିଁକି, ଦଶପଲ୍ଲା, ଗଣିଆ ତିନୋଟି ପଞ୍ଚାୟତ ମାନେ ପଞ୍ଚାୟତ ସମିତିରେ ଯାହା ଯାହା ଆବଶ୍ୟକତା ରହିଛି ତାକୁ ସ୍ଥାପନ କରାଯାଇଛି। ଟାୱାର ଇସ୍ୟୁ ଆପଣମାନେ ଜାଣନ୍ତି ଯେ ଏଇଟା ଭାରତ ସରକାରଙ୍କର ଏଇ ଅଧୀନରେ ଏଇସବୁ କାର୍ଯ୍ୟକ୍ରମ ଆସୁଛି। ତଥାପି ଆମ ତରଫରୁ ଯାହା ପ୍ରୟାସ କରିବା କଥା ପ୍ରୟାସ ଚାଲିଛି ଏବଂ ପର୍ଯ୍ୟାୟକ୍ରମ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଯେ ଟାୱାର ଇସ୍ୟୁ ମଧ୍ୟ ସମାଧାନ ଆସିବ।
ଧନ୍ୟବାଦ।
ନୟାଗଡ଼ ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।